ଆଇପିଏଲ୍ 2024 ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ସହଜ ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାଏଣ୍ଟସ। ମ୍ୟାଚ୍ ବିଜୟୀ ପ୍ରଦର୍ଶନ ପାଇଁ captain KL Rahul player of the match ବିବେଚିତ ହୋଇଛନ୍ତି। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 176 ରନ୍ ସଂଗ୍ରହ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି ଓ ମୋଇନ ଅଲିଙ୍କ ଭଲ ପ୍ରଦର୍ଶନ ବଳରେ ଦଳ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଜାଡେଜା 40 ବଲ୍ରେ 57 ରନ୍ କରିଥିବା ବେଳେ ଧୋନି 9 ବଲ୍ରେ 28 ଏବଂ ମୋଇନ ଅଲି 30 ରନ୍ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଆଜିଙ୍କ୍ୟ ରାହାଣେ 36, ଋତୁରାଜ ଗାଇକୱାଡ 17, ଶିବମ ଦୁବେ 3, ସମୀର ରିଜଭି 1 ରନ୍ କରିଥିଲେ। 177 ରନ୍ର ଟାର୍ଗେଟକୁ ପିଛା କରି ଲକ୍ଷ୍ନୌ ସହଜରେ ବିଜୟ ହାସଲ କରିନେଇଛି। ପ୍ରାରମ୍ଭରୁ ଦୁଇ ଓପନର କ୍ୱିଣ୍ଟନ ଡିକକ୍ ଏବଂ କେଏଲ୍ ରାହୁଲ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ 174 ରନ୍ର ଭାଗିଦାରୀ ଯୋଡ଼ିଥିଲେ। ଏହି ସମୟରେ ଡିକକ୍ 43 ବଲ୍ରେ 54 ରନ୍ କରି ଆଉଟ୍ ହୋଇଯାଇଥିଲେ। ଡିକକ୍ ପ୍ୟାଭିଲିୟନ ଫେରିଥିଲେ ମଧ୍ୟ ଦଳ ଉପରେ ବିଶେଷ ପ୍ରଭାବ ପଡ଼ିନଥିଲା। କେଏଲ୍ ରାହୁଲ ବଡ଼ ବଡ଼ ସଟ୍ ଖେଳି ରନ୍ ଯୋଡ଼ି ଚାଲିଥିଲେ। 17 ଓଭର 1 ବଲ୍ ବେଳକୁ ରାହୁଲ 82 ରନ୍ କରି ଆଉଟ୍ ହୋଇଥିଲେ। ଏହି ସମୟରେ ଦଳକୁ 26 ରନ୍ ଆବଶ୍ୟକ ଥିଲା। ନିକୋଲସ୍ ପୁରାନ ଓ ମାର୍କସ୍ ଷ୍ଟୋଇନିସ୍ 26 ରନ୍ର ଲକ୍ଷ୍ୟ ସହଜରେ ହାସଲ କରିନେଇଥିଲେ। ଚେନ୍ନାଇ ବିପକ୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ସହଜ ବିଜୟ ହାସଲ କରିନେଇଛି। Bureau report, Biswabani live.